ଘନେଇ ଆସିଲାଣି ଦାନା। ଦିନ ଯେତେ ସରି ସରି ଯାଉଛି, ସେତେ ବାତ୍ୟାର ପ୍ରକୋପ ମାଡ଼ି ମାଡ଼ି ଆସୁଛି। ଆପଣମାନେ ଜାଣିଥିବେ ବାତ୍ୟା ଦାନା। ବାତ୍ୟା ଦାନା ନାଁ ଶୁଣିଲେ ସମସ୍ତଙ୍କ ଦେହ ଥରି ଉଠୁଛି। ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତର ପଞ୍ଚାୟତ ଶ୍ରୀଧର କୁଅଁର ହାଇସ୍କୁଲ ପ୍ରାଙ୍ଗଣରେ। ଏଠାରେ ବହୁ ସଂଖ୍ୟାରେ ଜନସାଧାରଣ ନିଜର କଚା ଘର ଛାଡ଼ି ସ୍କୁଲ ଛାତ ତଳେ ଆଶ୍ରୟ ନେଇଛନ୍ତି, ଗୋରୁ ଗାଈକୁ ମଧ୍ୟ ଆଶ୍ରୟ ଦେଇଛନ୍ତି। ଆମ ପାଖରେ ଅଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏଡିଓ, ଏଠାରେ ତଦାରଖ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା, ଆଜି ଯୋଉ ପଞ୍ଚାୟତ ଶ୍ରୀଧର କୁଅଁର ହାଇସ୍କୁଲରେ ବର୍ତ୍ତମାନ ବହୁ ଜନସାଧାରଣ ଆଉ ଗୋରୁ ଗାଈ ଆଶ୍ରୟ ନେଇଛନ୍ତି, ଆପଣ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ପଞ୍ଚାୟତର ତାଙ୍କର ଦାୟିତ୍ୱରେ ଅଛନ୍ତି, ସେ ବିଷୟରେ କଣ କହିବେ?
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଇ ଶ୍ରୀଧର କୁଅଁର ହାଇସ୍କୁଲରେ ଆମର ସେଲ୍ଟର କରାହେଇଛି। ଆମର ଏଇ ଦାନା ବାତ୍ୟା ନିମନ୍ତେ ଯେଉଁମାନଙ୍କର ଘର ଦ୍ୱାର ନଷ୍ଟ ହେବାର ସମ୍ଭାବନା ଅଛି, ସେମାନଙ୍କୁ ଆମେ ଆଣି ଆମର ଏଇ ସେଲ୍ଟରରେ ଗୋରୁ ଗାଈ ତାଙ୍କର ସହିତ ଆଉ ଅନ୍ୟାନ୍ୟ ତାଙ୍କର ପରିବାର ଲୋକଙ୍କୁ ଥଇଥାନ କରିଛୁ। ତାଙ୍କୁ ଆମେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛୁ ଆଉ ଜଳଖିଆ ମଧ୍ୟ ସେମାନଙ୍କୁ ଦିଆଯାଇଛି। ସେମାନେ କେମିତି ସୁଚାରୁ ରୂପେ ଭଲରେ ରହି ତାଙ୍କର ବାତ୍ୟା ପରେ ଗୃହକୁ ଫେରିବେ, ଆମେ ଆଶା କରୁଛୁ। ଆଉ ଏଇଟା ସରକାରଙ୍କର ବଡ଼ ପଦକ୍ଷେପ। ଆଉ ଯେମିତି ଜିରୋ କାଜୁଆଲିଟି ହେବ, ସେଥିପାଇଁ ଆମେ ସମସ୍ତେ ସଚେତନ ରହିବୁ।
ପାଇଁ ଆମେ ଆସି ସ୍କୁଲ ମାଧ୍ୟମରେ ଆମେ ଆସିକି ରହିଛୁ। ଘର ଦ୍ୱାର ଆମର ଚାଳ ଘର ସକାଶେ ଆମେ ଭାଙ୍ଗିଯିବ ବୋଲି ଆମେ ଆସି ଆଶ୍ରୟ ନେଇଛୁ। ତେଣୁକରି ଆମେ ଗୋରୁ ଗାଈ ଛେଳି ମେଣ୍ଢା ନେଇ ପଳେଇ ଆସିଛୁ ସବୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଖାଦ୍ୟ ଭଲ ମନ୍ଦ ଆମକୁ ଯୋଗାଣ ହଉଛି। ତାପରେ ଦଉଛନ୍ତି ସାର୍ ମାନେ, ବି ଅଛନ୍ତି ଏଠି। ଆଉ ଲାଇଟ୍ ବ୍ୟବସ୍ଥା ବି କରିଛନ୍ତି। ବହୁତ ଭଲ ମନ୍ଦ ଆମର ବୁଝୁଛନ୍ତି ସବୁ ଆସି ଏଠି। ଆଉ ଏଇଭଳିଆ ଚାଲିଛି ଆଉ।